ବାତ୍ୟା ଦାନାର ପ୍ରଭାବ ପୁରୀ ସହରରେ ବହୁ ଜୋରରେ ପଡ଼ିଛି। ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳୁନି ଭକ୍ତଙ୍କ ଭିଡ଼ ଏବଂ ପୁରୀ ସମୁଦ୍ର କୂଳରେ ଦେଖିବାକୁ ମିଳୁନି ପର୍ଯ୍ୟଟକଙ୍କ ଭିଡ଼। ପୁରୀ ଅଗ୍ନିଶମ ବାହିନୀ ଏବଂ ପୁରୀ ଲାଇଫ୍ ଗାର୍ଡ଼ ପକ୍ଷରୁ ପୁରୀ ବେଳାଭୂମିରେ ସମସ୍ତ ପର୍ଯ୍ୟଟକଙ୍କୁ ହଟେଇ ଦିଆଯାଉଛି। କେହି କାହାରିକୁ ସମୁଦ୍ର ମଧ୍ୟକୁ ଯିବାକୁ ଦିଆଯାଏ ନାହିଁ। ଏଥିସହିତ ପ୍ରତ୍ୟେକ ଜାଗାରେ ବିଭିନ୍ନ ସମାଜସେବା ସଂସ୍ଥାମାନଙ୍କରୁ ପୁରୀରେ ଆସୁଥିବା ପର୍ଯ୍ୟଟକମାନଙ୍କୁ ସଚେତନ କରାଇ ଦିଆଯାଉଛି ଏବଂ ସମୁଦ୍ର ଭିତରକୁ ଛାଡ଼ି ଦିଆଯାଉ ନାହିଁ। ଏଥିସହିତ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳରେ ଦାନା ପ୍ରବଳ ପ୍ରଭାବ ପକାଇଛି। ଗଛ ଭାଙ୍ଗିବା ସହିତ ବିଭିନ୍ନ ଘରଦ୍ୱାର ଭାଙ୍ଗିଛି ଅସ୍ତରଙ୍ଗରେ। ଆଉ ଗଛ ଗୁଡ଼ିକୁ କାଟି ରାସ୍ତା ସଫା କରୁଛନ୍ତି ଆମର ଅଗ୍ନିଶମ ବାହିନୀର କାର୍ଯ୍ୟକର୍ତ୍ତାମାନେ। ଏଥିସହିତ ପୁରୀରେ ଦେଖାଦେଇଛି ହବିଷ୍ୟାଳିମାନଙ୍କର ଭିଡ଼ ଜମିଥିବା ବେଳେ ସେମାନଙ୍କୁ 2 ଦିନ ପାଇଁ ମନ୍ଦିରକୁ ଛଡ଼ାଯାଉନାହିଁ। ହବିଷ୍ୟାଳିମାନେ ଜଗନ୍ନାଥଙ୍କ ପାଇଁ ଥିବା ତାଙ୍କର ବୃନ୍ଦାବତୀ ନିବାସ ଏବଂ ମୋଚିସାହି ଆଶ୍ରୟସ୍ଥଳୀରେ ବସି ପ୍ରାର୍ଥନା କରୁଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, LK TV.
ପର୍ଯ୍ୟଟକମାନେ ବାହାରୁ ଆସିଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତେଣୁ ଦିନ ତମାମ ଆମର ଏଇ ପ୍ରୟାସ ଜାରି ରହିବ ଯେ କୌଣସି ଜଣେ ପର୍ଯ୍ୟଟକ ବା କେହି ଲୋକ ସମୁଦ୍ର ଭିତରକୁ ନ ଆସନ୍ତୁ ବା ନ ତାଙ୍କର ଜୀବନ ପ୍ରତି ବିପଦ ଅଛି। ତେଣୁ ପାଇଁ ଆମର ଏଇ ପ୍ରୟାସ, ସମସ୍ତଙ୍କୁ ସମୁଦ୍ରରୁ ବାହାରକୁ ନେବା। ତେଣୁ ଆମର ଦିନ ତମାମ ଏଇ ଜାରି ରହିବ ପ୍ରୟାସ, ଏଇ ପେଟ୍ରୋଲ।
ଆପଣଙ୍କ ସହିତ ଆଉ କେଉଁ କେଉଁମାନେ ଅଛନ୍ତି?
ଆମର ଲାଇଫ୍ ଗାର୍ଡ଼ ସହିତ ଆମର ଫାୟାର ସର୍ଭିସର ଟିମ୍ ଅଛନ୍ତି। ଲାଇଫ୍ ଗାର୍ଡ଼, ଫାୟାର ସର୍ଭିସ ମିଳିତ ଭାବରେ ଏହି କାମ ଜାରି ରଖିଛି।
ପୁରୀରୁ ବାତ୍ୟାର ଆଶଙ୍କା ଟଳି ଯାଇଥିଲା ବେଳେ ଏଭଳି ପଦକ୍ଷେପ କ'ଣ ପାଇଁ ନିଆଯାଉଛି?
ନାଇଁ, ପୁରୀରୁ ସେମିତି କହିପାରିବାନି। ଦେଖନ୍ତୁ, ସମୁଦ୍ର କେତେ ଅଶାନ୍ତି। ଏ ଭିତରେ ପର୍ଯ୍ୟଟକମାନେ ଯଦି ସମୁଦ୍ର ଭିତରେ ପଶିଯିବେ, କୌଣସି ପରିସ୍ଥିତିରେ କାହାର ଜୀବନ ଯଦି ଚାଲିଯିବ, ଆମର ଯେଉଁ ଜିରୋ କାଜୁଆଲିଟି ମଟୋ ଅଛି, ସେଇଟା ହେଇପାରିବ ନାହିଁ। ତେଣୁ ଆମର ସେ ମନ୍ତ୍ର "We serve to save and zero casualty", ଏଇଟାକୁ ଆମେ ପାଳନ କରିବା।
ଧନ୍ୟବାଦ।